ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସମାଜ ଗୃହ ସିନାଗଗ ବିଷୟରେ ଅଧ୍ୟୟନ କରିବା। ସିନାଗଗ ବା ସମାଜଗୃହ ଅର୍ଥ ସଭାଗୃହ। ବାଇବଲରେ ସମାଜଗୃହର ଅର୍ଥ ଯେକୌଣସି ଏକ ଦଳର ଲୋକେ ଉପାସନା ନିମନ୍ତେ ଏକତ୍ରିତ ହେବାକୁ ବୁଝାଏ। କେଉଁ ସମୟଠାରୁ ଏହି ସମାଜଗୃହ ସଭା ଆରମ୍ଭ ହୋଇଛି, ତାହା ସଠିକ୍ ଜଣାନାହିଁ। ହୁଏତ ତାହା ଖ୍ରୀଷ୍ଟପୂର୍ବ 586ରେ ବା ବାବିଲୀୟମାନେ ଯିହୁଦାକୁ ପରାଜିତ କରି ଅନେକ ଯିହୁଦୀମାନଙ୍କୁ ବନ୍ଦୀ କରି ନେଇଯିବା ପରେ ଆରମ୍ଭ ହୋଇଛି। ବାବିଲରେ ଥିବା ସମୟରେ ଲୋକମାନେ ଜେରୁସାଲମ ମନ୍ଦିରକୁ ଆସି ଉପାସନା କିମ୍ବା ବଳି ଉତ୍ସର୍ଗ କରିପାରୁନଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ଉପାସନାର ଅନ୍ୟ ଉପାୟ ଖୋଜିଲେ। ଆଉ ସେମାନେ ଏକତ୍ରିତ ହୋଇକି ଆରାଧନା ଉପାସନା କରୁଥିଲେ। ସେହି ସମାଜଗୃହକୁ ବା ସଭାଗୃହକୁ ସିନାଗଗ କୁହାଯାଏ। ପରବର୍ତ୍ତୀ ସମୟରେ ଯିହୁଦୀ ଲୋକମାନେ ପୃଥିବୀର ବିଭିନ୍ନ ପ୍ରାନ୍ତକୁ ସ୍ଥାନାନ୍ତରିତ ହେଲେ, ଯଥା ମିଶର, ଗ୍ରୀସ୍ ଏବଂ ବର୍ତ୍ତମାନର ତୁର୍କୀ ଓ ଦକ୍ଷିଣ ରୁଷିଆ। ନିଜ ଦଳର ପରିଚୟ ରକ୍ଷା, ଉପାସନା ଓ ଅଧ୍ୟୟନ ନିମନ୍ତେ ସେମାନେ ସମ୍ମିଳିତ ହେଉଥିଲେ। ଏହି ସଭାକୁ ସମାଜଗୃହ ବୋଲି କୁହାଯାଉଥିଲା। ନିଜ ସ୍ଥାନରେ ମଧ୍ୟ ଯିହୁଦୀମାନେ ଏହି ସଭାକୁ ବଜାଇ ରଖିଥିଲେ। ଯେତେବେଳେ କି ସେଲୁସିଡ୍ ରାଜାମାନେ ଗ୍ରୀକ୍ ଦେବତାଙ୍କର ଉପାସନା କରିବା ନିମନ୍ତେ ସେମାନଙ୍କୁ ବାଧ୍ୟ କରିଥିଲେ। ଏହି ରାଜାମାନଙ୍କ ମଧ୍ୟରୁ ଖ୍ରୀଷ୍ଟପୂର୍ବ 175ରୁ 176ରେ ପାଲେଷ୍ଟାଇନକୁ ଶାସନ କରୁଥିବା ଚତୁର୍ଥ ଆଣ୍ଟିଅକସ୍ ଏପିଫେନିସ୍ ନିଜକୁ ଈଶ୍ୱର ବୋଲି ଦାବି କରିଥିଲେ। କିଛି ବର୍ଷ ପୂର୍ବରୁ ମହାନ ଆଲେକ୍ଜାଣ୍ଡର ମଧ୍ୟ ଠିକ୍ ଏହିପରି କରିଥିଲେ। ମାକାବି ନାମକ ଯିହୁଦୀ ଯାଜକ ପରିବାରର ଗ୍ରୀକ୍ ନେତାମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେମାନେ ଯିହୁଦୀମାନଙ୍କ ନିମନ୍ତେ ସ୍ୱାଧୀନତା ଆଣିଦେଇଥିଲେ ଏବଂ ଦେଶ ଶାସନ କରିଥିଲେ। ମାତ୍ର ମାକାବି ନେତାମାନଙ୍କର କାର୍ଯ୍ୟକଳାପ ପରବର୍ତ୍ତୀ ସମୟରେ ସେମାନଙ୍କ ନିଜ ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଥିଲା। କିଛି ଲୋକ ମନ୍ଦିରକୁ କେବଳ ଉପାସନା କରିବା ପାଇଁ ଯିବାରେ ସନ୍ତୁଷ୍ଟ ମନେ କରୁନଥିଲେ। ଈଶ୍ୱରଙ୍କ ଲୋକ ରୂପେ ଜୀବନର ପ୍ରକୃତ ଅର୍ଥ ଖୋଜି ପାଇବାକୁ ସେମାନେ ଗୃହ ଏବଂ ସର୍ବସାଧାରଣ ଗୃହଗୁଡ଼ିକରେ ଏକତ୍ରିତ ହୋଇ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପ୍ରିୟ ବନ୍ଧୁଗଣ, ଏହି ଆର୍ଟିକାଲ ମୁଁ ସମ୍ପୂର୍ଣ୍ଣ ଅଧ୍ୟୟନ ବାଇବଲ ପୃଷ୍ଠା 1571। ଯଦି ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଅଧ୍ୟୟନ ବାଇବଲ ଅଛି, ତାହେଲେ ଆପଣମାନେ ସେଠାରେ ମଧ୍ୟ ଏହି ବିଷୟଟିକୁ ଆପଣମାନେ ପଢ଼ିପାରିବେ। ଯୀଶୁଙ୍କ ସମୟରେ ମାର୍କ ଅଧ୍ୟାୟ 1:21 ପଦ ଏବଂ ଅଧ୍ୟାୟ 6:2 ପଦରେ ଏବଂ ପ୍ରେରିତମାନଙ୍କ ସମୟର ପରିସ୍ଥିତି ପ୍ରେରିତ ଅଧ୍ୟାୟ 1:12-14 ଆପଣମାନେ ପଢ଼ିପାରିବେ ଏବଂ ପ୍ରେରିତ ଅଧ୍ୟାୟ 9:20 ମଧ୍ୟ ଆପଣମାନେ ପଢ଼ିପାରିବେ ଏବଂ ପ୍ରେରିତ ଅଧ୍ୟାୟ 13:5 ପଦ ବି ଆପଣମାନେ ନିଜର ବାଇବଲରେ ପଢ଼ିପାରିବେ। ସେଠାରେ ସମାଜ ଗୃହ ବୋଲି ଲେଖା ହୋଇଅଛି। ନିଜ ମାତୃଭୂମି ଛଡ଼ା ଯିହୁଦୀମାନେ ଯେଉଁ ସ୍ଥାନ ଗୁଡ଼ିକରେ ଏକତ୍ରିତ ହେଉଥିଲେ, ତାହା ପ୍ରାର୍ଥନାର ସ୍ଥାନ ରୂପେ ପରିଚିତ ହେଲା। 70 ଖ୍ରୀଷ୍ଟାବ୍ଦରେ ରୋମୀୟ ସୈନ୍ୟବାହିନୀ ବଳପୂର୍ବକ ଜେରୁସାଲମ ମନ୍ଦିର ଧ୍ୱଂସ କଲେ। ଈଶ୍ୱରଙ୍କ ସେବା ଉପାସନା କରିବା ନିମନ୍ତେ ଯାଜକମାନେ ଲୋକମାନଙ୍କୁ କୌଣସି ସ୍ଥାନକୁ ନେଇ ପାରିଲେ ନାହିଁ। ମନ୍ଦିର ଧ୍ୱଂସ ହେବାରୁ ସମସ୍ତ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସମାଜଗୃହ ଯିହୁଦୀ ଉପାସନା ଏବଂ ସାମ୍ପ୍ରଦାୟିକ ଅନୁଭୂତିର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଯାଇଥିଲା। ସେହିପରି ଭାବରେ ଯିହୁଦୀମାନେ ଗୃହମାନଙ୍କରେ ଏବଂ ସର୍ବସାଧାରଣ ଗୃହରେ ସମବେତ ହେବା ଚାଲୁ ରଖିଲେ। ଏଫିସରେ ପାଉଲ ଥିବା ସମୟରେ ଯେପରି ହେଉଥିଲା, ପ୍ରେରିତ ଅଧ୍ୟାୟ 19:8-10 ଆପଣମାନେ ପଢ଼ନ୍ତୁ ଏବଂ ଦ୍ୱିତୀୟ ଓ ତୃତୀୟ ଖ୍ରୀଷ୍ଟାବ୍ଦରେ ଈଶ୍ୱରଙ୍କର ବିଧିବଦ୍ଧ ଉପାସନା ନିମନ୍ତେ ଗୃହଗୁଡ଼ିକର ପୁନର୍ନିର୍ମାଣ ଏବଂ ନୂତନ ସଭାସ୍ଥାନ ତିଆରି ହୋଇଥିଲା। ଏହି ସଭା ସ୍ଥାନଗୁଡ଼ିକୁ ମଧ୍ୟ ସମାଜ ଗୃହ କୁହାଗଲା। ଭୂମଧ୍ୟ ସାଗରୀୟ ଉପକୂଳବର୍ତ୍ତୀ ଦେଶ ସାରା ଏବଂ ଇସ୍ରାଏଲର ବିଭିନ୍ନ ଅଂଶରେ ସମାଜ ଗୃହର ଭଗ୍ନାବଶେଷ ଦେଖିବାକୁ ମିଳେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସମାଜ ଗୃହ ବିଷୟରେ ଅଧ୍ୟୟନ କରିଅଛୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।